ଅବସର ନେବା ଅର୍ଥ ହେଉଛି ଆରାମ କରିବା, ନିଜର ଇଚ୍ଛା ପୂରଣ କରିବା ଏବଂ ପରିବାର ସହିତ ଗୁଣାତ୍ମକ ସମୟ ଅତିବାହିତ କରିବା। କିନ୍ତୁ ଅନେକଙ୍କ ପାଇଁ ଏହି ପର୍ଯ୍ୟାୟରେ ବାକି ଜୀବନ କିପରି କଟିବ, ସେହି ଚିନ୍ତା ଘାରିଥାଏ। ନିୟମିତ ଦରମା ବନ୍ଦ ହେବା ମାତ୍ରକେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାସିକ ଖର୍ଚ୍ଚ କିପରି ପୂରଣ କରାଯିବ? ତେଣୁ ଏକ ଯୋଜନା ଆବଶ୍ୟକ, ଯାହା ନିରାପଦ ଏବଂ ନିର୍ଭରଯୋଗ୍ୟ ଏବଂ ଏକ ସ୍ଥିର ମାସିକ ଆୟ ପ୍ରଦାନ କରେ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସୃଷ୍ଟି କରାଯାଇଥିଲା। ଏହି ଯୋଜନା ବିଶେଷ ଭାବରେ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଠାରେ ସେମାନେ ବଜାରର ଉତ୍ଥାନ ପତନର ଚାପରୁ ମୁକ୍ତ ରୁହନ୍ତି ଏବଂ ସେମାନଙ୍କର ଟଙ୍କା ସରକାରୀ ସୁରକ୍ଷା ଅଧୀନରେ ରହିଥାଏ। ସଠିକ୍ ନିବେଶ ସହିତ ଏହି ଯୋଜନା ଅବସର ପରେ ମାସିକ 20,000 ଟଙ୍କା ଆୟ ସୃଷ୍ଟି କରିପାରିବ। ଆଉ ସେସବୁ କିପରି କରିବେ, ତାହା ଜାଣନ୍ତୁ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଭାରତ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସମର୍ଥିତ। ଏହାର ଅର୍ଥ ହେଉଛି, ଟଙ୍କା ହରାଇବାର ପ୍ରାୟ କୌଣସି ବିପଦ ନାହିଁ। ବର୍ତ୍ତମାନ ଏହି ଯୋଜନା ବାର୍ଷିକ 8.2% ସୁଧହାର ପ୍ରଦାନ କରେ, ଯାହା ଅନେକ ବ୍ୟାଙ୍କ ସ୍ଥାୟୀ ଜମା ଅପେକ୍ଷା ଅଧିକ। ସବୁଠାରୁ ଭଲ କଥା ହେଉଛି ଯେ ଆପଣ ଥରେ ଏକ ଆକାଉଣ୍ଟ ଖୋଲିବା ପରେ ସୁଧ ହାର 5 ବର୍ଷ ପାଇଁ ସ୍ଥିର ରହିଥାଏ। ଭବିଷ୍ୟତରେ ହାର ହ୍ରାସ ପାଇଲେ ମଧ୍ୟ ଆପଣଙ୍କର ନିବେଶ ପ୍ରଭାବିତ ହୁଏ ନାହିଁ। ପ୍ରତି 3 ମାସରେ ସୁଧ ଦେୟ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ପଇଠ କରାଯାଏ, ଯାହା ବରିଷ୍ଠ ନାଗରିକଙ୍କ ପାଇଁ ନିୟମିତ ଆୟ ସୁନିଶ୍ଚିତ କରେ। ଏହି କାରଣରୁ ଏହାକୁ ଅବସର ଯୋଜନା ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହି ଯୋଜନାରେ ସୁଧ ତ୍ରୈମାସିକ ଭାବରେ ପ୍ରଦାନ କରାଯାଏ। ଯଦି ଜଣେ ବ୍ୟକ୍ତି ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ବାର୍ଷିକ ସୁଧ ହାର 8.2% ହେବ, ପ୍ରାୟ 2,46,000 ଟଙ୍କା। ଏହାର ଅର୍ଥ ହେଉଛି, ପ୍ରତିଦିନ ମାସରେ ପ୍ରାୟ 61,500 ଟଙ୍କା ସିଧାସଳଖ ଆକାଉଣ୍ଟରେ ଜମା ହୁଏ। ଯେତେବେଳେ ଏହି ରାଶିକୁ ମାସ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ଏହା ପ୍ରତି ମାସରେ ହାରାହାରି ପ୍ରାୟ 20,500 ଟଙ୍କା ଆୟ କରିଥାଏ। ଏହାର ପରିପକ୍ୱତା ଅବଧି 5 ବର୍ଷ, ଯାହାକୁ ଆଉ 3 ବର୍ଷ ବୃଦ୍ଧି କରାଯାଇପାରିବ। ଆବଶ୍ୟକ ହେଲେ ଅକାଳ ଉଠାଣ ମଧ୍ୟ ଉପଲବ୍ଧ। ଯଦିଓ ଏକ ଦଣ୍ଡ ପ୍ରଯୁଜ୍ୟ, ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହେଲେ ସମ୍ପୂର୍ଣ୍ଣ ରାଶି ନାମିତ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଏ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।